ମିଡିଆ ଟ୍ରେଣ୍ଡିଂରେ ଓଡ଼ିଆ ପୁଅ। ଭାଇରାଲ ହେଉଛି ଓଡ଼ିଆ ସରକାରୀ ସ୍କୁଲ ଛାତ୍ରଙ୍କ ଡ୍ୟାନ୍ସ। ନାଚ ଦେଖି ଦିୱାନା ହେଲେ ବଲିଉଡ୍ ଷ୍ଟାର ହ୍ରିତିକ୍ ରୋଶନ। କମେଣ୍ଟ କରି କହିଲେ ଏମିତି କିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଛନ୍ତି ଓଡ଼ିଆ ପୁଅ। ଟ୍ରେଣ୍ଡିଂ ଉପରେ ରହିଛି ସରକାରୀ ବିଦ୍ୟାଳୟ ଛାତ୍ରଙ୍କ ଡ୍ୟାନ୍ସ, ଯେଉଁ ଭିଡିଓକୁ ଦେଖିବା ପରେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ ଆଉ ଛାତ୍ରଙ୍କୁ ବାବା କରି ଉଠିବେ। ଆଉ ଛାତ୍ର ଜଣକ ଡ୍ୟାନ୍ସ ଷ୍ଟେପ୍ର ଆପଣ ମଧ୍ୟ ଦିୱାନା ପାଲଟିଯିବେ, କାରଣ ସରକାରୀ ସ୍କୁଲ ଭିତରେ ଛାତ୍ର ଜଣକ ଏମିତି ମନ ଖୋଲା ଡ୍ୟାନ୍ସ କରିଛନ୍ତି, ଯାହା ଏବେ ପୁରା ବଲିଉଡକୁ ଚକିତ କରିଛି। ଛାତ୍ରଙ୍କ ପାଇଁ ଛୁଟିଛି ଏବେ ବଲିଉଡ ଷ୍ଟାରଙ୍କର ପ୍ରଶଂସା। ଗଦା ଗଦା କମେଣ୍ଟ କରୁଛନ୍ତି ଫେମସ୍ ଆକ୍ଟର, ଆକ୍ଟ୍ରେସ୍, ଯେଉଁଥିରେ ଡ୍ୟାନ୍ସିଂ ଷ୍ଟାର ହ୍ରିତିକ୍ ରୋଶନ ମଧ୍ୟ କମେଣ୍ଟ ଦେଇଛନ୍ତି ଆଉ ଆଗକୁ ବଢିବା ପାଇଁ ପ୍ରୋତ୍ସାହନ ଦେଇଛନ୍ତି, କାରଣ ପୁରା ହ୍ରିତିକଙ୍କ ଭଳି ଡ୍ୟାନ୍ସ କରୁଛନ୍ତି ଛାତ୍ର, ଯାହା ଆପଣମାନେ ଏହି ଭିଡିଓରେ ମଧ୍ୟ ଦେଖିପାରୁଥିବେ, ଯାହା ଏବେ ଲକ୍ଷ ଲକ୍ଷ ଲୋକଙ୍କର ମନ କିଣିଛି, କାରଣ ଛାତ୍ର ଜଣଙ୍କ ଭିଡିଓ ସୋସିଆଲ ମିଡିଆରେ ଟ୍ରେଣ୍ଡିଂରେ ରହିଛି। ଏପର୍ଯ୍ୟନ୍ତ 4 ମିଲିୟନରୁ ଅଧିକ ଲୋକେ ଭିଡିଓକୁ ଦେଖିବା ସହ କମେଣ୍ଟ ମଧ୍ୟ ଦେଉଛନ୍ତି। ତେବେ ଭିଡିଓରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ବେଞ୍ଚ ଉପରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଆଉ ତଳେ ବସିଛନ୍ତି ସହପାଠୀଗଣ, ଆଉ ତାଙ୍କ ଆଗରେ ଗୀତ ବାଜିବା କ୍ଷଣି ଚମତ୍କାର ଡ୍ୟାନ୍ସ କରୁଛନ୍ତି ଛାତ୍ର, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବା ସହ ଜୋର ଜୋର ତାଳି ମଧ୍ୟ ମାରୁଛନ୍ତି। ତେବେ ସୋସିଆଲ ମିଡିଆରେ ଟ୍ରେଣ୍ଡିଂରେ ରହିଥିବା ଏହି ଭାଇରାଲ ବୟ ହେଉଛନ୍ତି ମିକୁନ ନାୟକ, ଯିଏ କଟକ ବାଦାମବାଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପାଠ ପଢୁଛନ୍ତି, ଯାହାଙ୍କ ପାଇଁ ଚାରିଆଡୁ ଛୁଟିଛି ଏବେ ପ୍ରଶଂସାର ସୁଅ। ବଡ଼ ବଡ଼ ସେଲିବ୍ରିଟି ତାଙ୍କ ଡ୍ୟାନ୍ସ ଷ୍ଟେପ୍ରେ ଏବେ କମେଣ୍ଟ ଦେଉଛନ୍ତି ଓ ଆଗାମୀ ଦିନର ସୁପରଷ୍ଟାର ଆସିବାକୁ ନେଇ ମଧ୍ୟ ତଳେ କମେଣ୍ଟରେ ପକାଉଛନ୍ତି। ତେବେ ଭାଇରାଲ ଭିଡିଓରେ ଆପଣମାନେ ବି ଦେଖିପାରୁଥିବେ, ମିକୁନ ଯେଉଁଭଳି ଭାବରେ ଡ୍ୟାନ୍ସ ଷ୍ଟେପ୍ କରି ନାଚୁଛି, ତାକୁ ଦେଖି ତାଳି ମାରି କମ୍ପାଉଛନ୍ତି ସହପାଠୀ, ଆଉ ସମସ୍ତଙ୍କ ପାଟିରୁ ଖାଲି "ୱାନ୍ସ ମୋର୍, ୱାନ୍ସ ମୋର୍" ବୋଲି ଶୁଣିବାକୁ ମିଳୁଛି, କାରଣ ଏତେ ସୁନ୍ଦର ନାଚିଛନ୍ତି ମିକୁନ। ଏତେ ଭାଇରାଲ ହୋଇଥିବା ହ୍ରିତିକ ରୋଶନଙ୍କର ଜନାବେ ଅଲି ଗୀତରେ ସୁପର ଡୁପର ଡ୍ୟାନ୍ସ କରିଥିଲେ ମିକୁନ, ଆଉ ଏମିତି ଡ୍ୟାନ୍ସ କରିଥିଲେ ଯାହାକୁ ଦେଖି ତାଳି ମାଡ଼ରେ କମ୍ପିଥିଲା ପୁରା ସ୍କୁଲ ପରିସର। ସାର୍ ବି ଛାତ୍ରଙ୍କର ଡ୍ୟାନ୍ସ ଦେଖି ହସୁଥିଲେ ଆଉ ତାଙ୍କୁ ଉତ୍ସାହିତ କରିବା ପାଇଁ ଜୋର ଜୋର ତାଳି ମଧ୍ୟ ମାରୁଥିଲେ, ଯାହାକୁ ଦେଖି ଫୁଲ୍ ଏନର୍ଜି ସହିତ କଷ୍ଟଦାୟକ ହୁକ୍ ଷ୍ଟେପ୍କୁ ବି ସିମ୍ପଲ ଭାବରେ କରିଦେଇଥିଲେ ମିକୁନ, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଦେଖିବାକୁ ମିଳିଛି। ତେବେ ନଭେମ୍ବର 14 ଶିଶୁ ଦିବସରେ ମିକୁନ କରିଥିଲେ ସ୍କୁଲରେ ଏଭଳି ଡ୍ୟାନ୍ସ, ଯାହା ଏବେ 4 ମିଲିୟନରୁ ଅଧିକ ଭ୍ୟୁ ଯାଇଛି। ହ୍ରିତିକଙ୍କର କଷ୍ଟକର ହୁକ୍ ଷ୍ଟେପ୍କୁ କେମିତି ମନ ଖୋଲା ଭାବେ ନାଚି ଦେଇଥିଲେ ମିକୁନ, ଆଉ ନିଜର ଡ୍ୟାନ୍ସ ମାଧ୍ୟମରେ ବଲିଉଡ ତାରକା ହ୍ରିତିକ ରୋଶନଙ୍କୁ ବି ପ୍ରଭାବିତ କରିଥିଲେ। ତେବେ କଟକ ପୁଅକୁ ବଲିଉଡ୍ ଷ୍ଟାର ହ୍ରିତିକ ରୋଶନଙ୍କ ପ୍ରଶଂସା ମିଳିଥିବା ବେଳେ ସୋସିଆଲ ମିଡିଆରେ ଅପଲୋଡ ହେବା ପରେ ମିକୁନଙ୍କୁ ମିଳିଛି ଅନେକ ଶୁଭେଚ୍ଛାର ବାର୍ତ୍ତା।
ଏଇଟା ଆମ ବିଦ୍ୟାଳୟ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ମୁଁ ଆଗରୁ ଜାଣିନଥିଲି। ପ୍ରଥମେ ଯେତେବେଳେ ଭାଇ ଆମର ଯେଉଁ ଚାଲିଥିଲା ପ୍ରୋଗ୍ରାମ ପରେ ବିଇଡ଼ି ଷ୍ଟୁଡେଣ୍ଟ ମାନେ ତାକୁ ପକେଇଦେଲେ ତାଙ୍କ ଆଇଡ଼ିରେ। ପକେଇଲା ପରେ ଆମକୁ ଆଜି କହିଲେ, "ସାର୍, ଏମିତି ଆପଣଙ୍କର ଗୋଟେ ଭିଡ଼ିଓ ପିଲାର ପଡ଼ିଥିଲା, ଏମିତି ବହୁତ ଲକ୍ଷ ଲକ୍ଷ ଭିଉଅର୍ସ ଆଇଲାଣି।" ତେଣୁ ଆମେ ସବୁ ଜାଣିକି ବହୁତ ଖୁସି ହେଲୁ। ଆମ ଦିଦିମାନେ ବି ଆସିକି ତାକୁ ଦେଖେଇଲେ, ତାର ସେ ଭିଡ଼ିଓ କ୍ଲିପ୍ଟା ଆମକୁ ଦେଖେଇଲେ। ତାକୁ ଦେଖିକିରି ବହୁତ ଖୁସି ଲାଗିଲା ଯେ ଆମ ପିଲା, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ ମଧ୍ୟ ଏତେ ଭଲ କରିପାରନ୍ତି ବୋଲି ଆମେ ସେଠି ଜାଣିଲୁ। ତେଣୁ ଏ ଆମ ବିଦ୍ୟାଳୟ ପାଇଁ ଏକ ଗୌରବର ଦିନ।
କଟକ ଜିଲ୍ଲାରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।